ଆସନ୍ତାକାଲି କର୍ଣ୍ଣାଟକରେ ତିନି ପ୍ରମୁଖ ଦଳର ଭାଗ୍ୟ ପରୀକ୍ଷା। କାହା ହାତକୁ ଯିବ ରାଜ୍ୟ ଶାସନର ଡୋରି, ଆଉ ମାତ୍ର କିଛି ସମୟ ପରେ ତାହା ସ୍ପଷ୍ଟ ହୋଇଯିବ। 224 ଆସନରୁ 222 ଆସନରେ ନିର୍ବାଚନ ହୋଇଥିଲା। ବଡ଼ ବଡ଼ ଗଣମାଧ୍ୟମରେ ଏକ୍ଜିଟ୍ ପୋଲ୍ର ସର୍ଭେ ଭିନ୍ନ ଭିନ୍ନ ମତ ଦେଉଥିଲେ ହେଁ ଆସନ୍ତାକାଲି ତାହା ସ୍ଥିର ହୋଇଯିବ। ଆଉ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ, ତାହା ଦେଖିବା ପାଇଁ କର୍ଣ୍ଣାଟକବାସୀଙ୍କ ଉତ୍କଣ୍ଠା ବଢ଼ିବାରେ ଲାଗିଛି।
ଆଜିର କିଛି ବୁଥକୁ ମୁଁ ଯାଇଥିଲି। ସମସ୍ତ ବୁଥର ଫଳାଫଳ ମୁଁ ଲୋକଙ୍କର ମତାମତ ନେଲି। ଯେଉଁ ମତାମତ ଭିତରେ 50% ଲୋକ କହିଲେ ମୋଦିର ହାୱା ଅଛି, 40% କିଛି ଲୋକ କହିଲେ କଂଗ୍ରେସର ହାୱା ଅଛି ଏବଂ ଜେଡ଼ିଏସ୍ର କିଛି ଅଛି। ଦୁଇ ଦଳ ଭିତରେ, ମେନଲି ଦୁଇ ଦଳ ଭିତରେ ଟକ୍କର ଚାଲିଛି, କଂଗ୍ରେସ, ବିଜେପି। କିଏ ସୁନାର ମୁକୁଟ ପିନ୍ଧୁଛି, କିଏ କର୍ଣ୍ଣାଟକରେ ଗଭର୍ଣ୍ଣମେଣ୍ଟ କରୁଛି। ଭବାନୀ ଶଙ୍କର, ଲାଇଭ୍ ଓଡ଼ିଶା, ବାଙ୍ଗାଲୋର।
ବିଶିଷ୍ଟ ହାସ୍ୟ ଅଭିନେତା ପପୁ ପମ୍ପମ୍ ଗୁରୁତର। କିଛି ଦିନ ହେବ ଲିଭର ରୋଗରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲର ଆଇସିୟୁରେ ଚିକିତ୍ସିତ ହେଉଥିଲେ। କିନ୍ତୁ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ନ ଆସିବାରୁ ଦିଲ୍ଲୀ ଏମ୍ସ ନେବା ପାଇଁ ତାଙ୍କ ପରିବାର ପକ୍ଷରୁ ଆୟୋଜନ କରାଯାଇଛି। ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସ ଯୋଗେ ଦିଲ୍ଲୀ ନିଆଯିବ ବୋଲି ସୂଚନା ମିଳିଛି। ତେବେ ପପୁଙ୍କ ଆଶୁ ଆରୋଗ୍ୟ ପାଇଁ ତାଙ୍କ ଶୁଭେଚ୍ଛୁମାନେ ପ୍ରାର୍ଥନା କରୁଥିବାର ଦେଖାଯାଇଛି। ଆସନ୍ତାକାଲି ସାବିତ୍ରୀ ବ୍ରତ। କେଉଁ ପ୍ରାଚୀନ କାଳରୁ ଚଳି ଆସୁଥିବା ଏହି ପ୍ରଥା ଆଜି ବି ପ୍ରତ୍ୟେକ ସଧବା ଓଡ଼ିଆଣୀଙ୍କ ଶ୍ରେଷ୍ଠ ବ୍ରତ ରୂପେ ପ୍ରଚଳିତ ହୋଇଆସୁଛି। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସ୍ତ୍ରୀମାନେ ଏହି ବ୍ରତ ପାଳନ କରନ୍ତି। ଓଡ଼ିଆ ଘରର କୁଳବଧୂମାନେ ନିଜର ଇହକାଳ ପରକାଳର ଦେବତା ମଣୁଥିବା ସ୍ୱାମୀଙ୍କ ଉତ୍ତରୋତ୍ତର ଉନ୍ନତି ଓ ଏକ ସୁସ୍ଥ ଭବିଷ୍ୟତର ଆଶା ରଖି ବାପଘରୁ ଆସିଥିବା ନୂଆ ଶାଢ଼ୀ, ନୂଆ ଚୁଡ଼ି, ଫଳମୂଳ ଇତ୍ୟାଦି ଠାକୁରଙ୍କୁ ସମର୍ପଣ କରି ସେଗୁଡ଼ିକ ପରିଧାନ କରିଥାନ୍ତି ଓ ଦିନ ତମାମ ଫଳ ସେବନ କରିଥାନ୍ତି। ପୁଣି ବଢ଼ିଲା ତୈଳ ଦର। ଗତ 3 ସପ୍ତାହ ଧରି ସ୍ଥିର ଥିବା ପେଟ୍ରୋଲ ଓ ଡିଜେଲ ଉପରେ ଆଜି ମଧ୍ୟରାତ୍ରିରୁ ନୂଆ ବର୍ଦ୍ଧିତ ଦର ଲାଗୁ ହେବ। ପେଟ୍ରୋଲ ଲିଟର ପିଛା 17 ପଇସା ଓ ଡିଜେଲ 21 ପଇସା ବୃଦ୍ଧି ପାଇଛି। ବାରମ୍ବାର ତେଲ ଦର ବୃଦ୍ଧି ପାଉଥିବାରୁ ସାଧାରଣ ଖାଉଟି ମଧ୍ୟରେ ଗଭୀର ଅସନ୍ତୋଷ ଦେଖାଦେଇଛି। ବାରମ୍ବାର ତେଲ ଦର ବୃଦ୍ଧି ପାଉଥିବାରୁ ସାଧାରଣ ଖାଉଟିଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ଦେଖାଦେଇଛି। ବିଶ୍ୱ ମାତୃ ଦିବସରେ କଳିଙ୍ଗ ହସ୍ପିଟାଲ ତରଫରୁ ନିଆରା ପଦକ୍ଷେପ ଆରମ୍ଭ ନାମକ ଏକ କାର୍ଯ୍ୟକ୍ରମ ମାଧ୍ୟମରେ ହସ୍ପିଟାଲକୁ ଆସୁଥିବା ପ୍ରାୟ 350 ଜଣ ମାଆଙ୍କୁ ଉପହାର ଦେଇ ମା ଦିବସର ମହାନତାକୁ ହସ୍ପିଟାଲର କର୍ତ୍ତୃପକ୍ଷ ସାର୍ବଜନୀନ କରିଥିଲେ। ଏଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ରୋଗର ନିରାକରଣ ଓ ମାରାତ୍ମକ ରୋଗରୁ କିଭଳି ରକ୍ଷା ମିଳିପାରିବ, ସେ ନେଇ ବିଶେଷଜ୍ଞଙ୍କ ଦ୍ୱାରା 11 ତାରିଖରୁ ଏକ 3 ଦିନିଆ କର୍ମଶାଳା ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
11th ରୁ 13th ପାଇଁ ଗୋଟେ ପ୍ରୋଗ୍ରାମ୍ ଆମେ ଅର୍ଗାନାଇଜ୍ କରିଥିଲୁ, ଯାହା ନାଁ ହେଇଛି ଆରମ୍ଭ। ଆମର roughly around 350 something ଆମ ମଦର୍ସ ଆସିଥିଲେ, ଟେଷ୍ଟ ମାନେ କରିଛନ୍ତି।